ଭଦ୍ରକରେ ବିଗତ 3 ଦିନ ଭିତରେ ଗୋଷ୍ଠୀ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏନେଇ ଜିଲ୍ଲାପାଳ ଟ୍ୱିଟ୍ ଜରିଆରେ ପ୍ରକାଶ କରିବା ସହିତ ସମସ୍ତଙ୍କୁ କରୋନା କଟକଣା ମାନିବା ଲାଗି ନିବେଦନ କରିଛନ୍ତି। ଶନିବାର 58 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ସଙ୍ଗରୋଧ କେନ୍ଦ୍ରର ଓ ବାକି 57 ଜଣ ଲୋକାଲ କେସ୍ ବୋଲି ଜଣାପଡ଼ିଛି। ସେହିପରି ରବିବାର 70 ଜଣଙ୍କ ମଧ୍ୟରୁ 6 ଜଣ ସଙ୍ଗରୋଧ କେନ୍ଦ୍ରର ଓ ବାକି 64 ଜଣ ଲୋକାଲ କେସ୍ ରହିଛନ୍ତି ଏବଂ ସୋମବାର 83 ଜଣ ଆକ୍ରାନ୍ତଙ୍କ ମଧ୍ୟରେ 79 ଜଣ ଗୋଷ୍ଠୀ ସଂକ୍ରମଣରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଏହି 3 ଦିନ ମଧ୍ୟରେ ଜିଲ୍ଲାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1000 ଟପିଛି, ଯାହା ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲୋକେ ମାସ୍କ ନ ପିନ୍ଧିବା ସହ ସାମାଜିକ ଦୂରତ୍ୱକୁ ନ ମାନିବା ଯୋଗୁଁ ଗୋଷ୍ଠୀ ସଂକ୍ରମଣ ହେଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ କଣ୍ଟେନମେଣ୍ଟ ସ୍ଥାନଗୁଡ଼ିକ ପ୍ରଶାସନ ପକ୍ଷରୁ ଠିକ୍ ରୂପରେ ସାନିଟାଇଜ୍ ହେଉନଥିବାରୁ ମଧ୍ୟ କରୋନା ବ୍ୟାପୁଥିବା ଲୋକେ ଅଭିଯୋଗ କରିଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ କରୋନା କଟକଣାକୁ ମାନିବାକୁ ଅନୁରୋଧ କରାଯାଇଛି।
ବର୍ତ୍ତମାନ ଯେଉଁ କରୋନା ସଂକ୍ରମଣ ଭଦ୍ରକ ଜିଲ୍ଲାରେ ଦିନକୁ ଦିନ ଆଶାତୀତ ଭାବରେ ବୃଦ୍ଧି ପାଉଛି ଏବଂ ସେଥିରୁ ଅଧିକାଂଶ ଗୋଷ୍ଠୀ ସଂକ୍ରମଣ ବା ସ୍ଥାନୀୟ ସଂକ୍ରମଣ ବୋଲି ପ୍ରଶାସନ ସୂଚନା ଦେଉଛି। ତେବେ ସ୍ଥାନୀୟ ସଂକ୍ରମଣ କାହିଁକି ହେଉଛି, ତାର ରହସ୍ୟ କ'ଣ, ତାକୁ ପ୍ରଶାସନ ଖୋଜୁନି। ତ ଆମେ ଯାହା ଭାବୁଛୁ, ଯେଉଁ ପ୍ରବାସୀମାନେ ଆସିଥିଲେ, ସେମାନଙ୍କର ଯେଉଁମାନଙ୍କର ଲକ୍ଷଣ ନଥିଲା, ସେମାନଙ୍କୁ ପ୍ରଶାସନ ଘରକୁ ଛାଡ଼ି ଦେଇଥିଲା। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଯେଉଁ ସ୍ୱାବ୍ ଟେଷ୍ଟ ହେବା କଥା ହେଲାନି, ସେମାନେ ଘରକୁ ପଳେଇ ଆସିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କ ପାଖରେ କରୋନା ସେମାନେ ସଂକ୍ରମିତ ହେଇଥିବା ଦେଖିବାକୁ ମିଳିଥିଲା।
ଯେଉଁ ଗୋଷ୍ଠୀ ସଂକ୍ରମଣ ଦେଖାଯାଉଛି ଏବଂ ଜିଲ୍ଲାପାଳଙ୍କ ରିପୋର୍ଟ ଅନୁସାରେ 98% ଦେଖାଯାଉଛି ଏବଂ ପ୍ରବାସୀମାନେ ତ ଏବେ ଆଉ ବହୁତ ଆସୁନାହାନ୍ତି, ଲୋକାଲ କେସ୍ ବହୁତ ବଢ଼ିଛି ଏବଂ ଆଶା ଅଙ୍ଗନବାଡ଼ି ଦ୍ୱାରା ଯେଉଁ ତଦନ୍ତ ହେଉଛି, ଯେଉଁ ସର୍ଭେ ହେଉଛି, ତାକୁ ଯଦି ଭଲ ଭାବେ ସର୍ଭେ କରାଯିବ ତାହେଲେ ହେଉଛି ଆହୁରି କେସ୍ ବହୁତ ଆସିପାରିବ ପଦାକୁ।
ଅଛନ୍ତି କି?
ଏହା ପାଇଁ ଆମେ ନିଶ୍ଚିତ ଭାବେ ଭୟଭୀତ ଅଛୁ। ପ୍ରଶାସନକୁ ଆମେ ଦାବି କରିବୁ ଏବଂ ଠିକ୍ ଭାବେ ଏହାକୁ ସର୍ଭେ କରାଯାଇକି ଏବଂ ଜନସାଧାରଣଙ୍କୁ ଟ୍ରିଟମେଣ୍ଟ ଯୋଗାଇ ଦିଆଯାଉ।
ଏବଂ ପ୍ରବାସୀ ଭାଇମାନଙ୍କୁ ଯେଉଁମାନଙ୍କୁ ଆଣିଲେ, ସରକାର ଗୋଟେ ତ୍ରୁଟିପୂର୍ଣ୍ଣ ନୀତି କଲେ। ସେତେବେଳେ ଆମେ ଦାବି କରୁଥିଲୁ ଯେ ଯେଉଁ ଭାଇମାନେ ବାହାରେ ଅଛନ୍ତି, ଓଡ଼ିଶା ସରକାର ସେମାନଙ୍କର ଖର୍ଚ୍ଚ ଦେଇକି ସେଇ ରାଜ୍ୟରେ ସେମାନଙ୍କୁ ରଖନ୍ତୁ, ନଚେତ ସେମାନଙ୍କର ସ୍ୱାବ ଟେଷ୍ଟ କରି ଯଦି ପଜିଟିଭ ସେମାନଙ୍କର ଅଛି ସେମାନଙ୍କୁ ଅଣା ନଯାଉ, ଯଦି ନେଗେଟିଭ ଅଛି ସେମାନଙ୍କୁ ଓଡ଼ିଶା ଅଣାଯାଉ। କିନ୍ତୁ ସରକାର କିଛି ମାନିଲେ ନାହିଁ। ଭୋଟ ରାଜନୀତି କରିବା ପାଇଁ ସେ ଲୋକଙ୍କୁ ଓଡ଼ିଶାକୁ ଘିନି ଆସିଲେ ଏବଂ ସଙ୍ଗରୋଧ କେନ୍ଦ୍ରରେ ଠିକ ସେ ନୀତି ନିୟମ ରଖିଲେ ନାହିଁ, ତାଙ୍କୁ ପରୀକ୍ଷା ମଧ୍ୟ କଲେ ନାହିଁ। ଆଜି ଯୋଉ ନିୟମ କରୁଛନ୍ତି, ସଟଡାଉନ ଲକଡାଉନ କରୁଛନ୍ତି, ଇଏ କେବଳ ଲୋକ ଦେଖାଣିଆ ଭାବରେ ସଟଡାଉନ ଲକଡାଉନ ହଉଛି। ତିହିଡ଼ି ମାର୍କେଟରେ ଏବଂ ବିଭିନ୍ନ ମାର୍କେଟରେ ଯୋଉଭଳି ଭାବରେ ଜନଗହଳି, ଦୋକାନ ବଜାରର ନିୟମ କାନୁନ କିଛି ନାହିଁ, ଏଠି କରୋନା ତ ରୋକିବା ପରିବର୍ତ୍ତେ କରୋନା ନିଶ୍ଚିତ ଭାବରେ ବଢିବ। ତେଣୁ ଇଏ ଗୋଷ୍ଠୀ ସଂକ୍ରମଣ ପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ଏ ସରକାରଙ୍କୁ ମୁଁ ଦାୟୀ ଦେବି।
ଭଦ୍ରକ ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।